ସ୍ମାର୍ଟ ସିଟି ଭୁବନେଶ୍ୱରର ସଚିବାଳୟ ମାର୍ଗକୁ ଅର୍ବାନ ପାର୍କୱେରେ ପରିଣତ କରାଯିବ। ଏୟାରପୋର୍ଟରୁ ଆଚାର୍ଯ୍ୟ ବିହାର ଛକ ଯାଏଁ ପୁରା ରାସ୍ତା ଦିଆଯିବ ଆଧୁନିକ ରୂପ। ନୂଆ ଡିଜାଇନରେ ପରିବେଶ ଅନୁକୂଳ ରାସ୍ତା ନିର୍ମାଣ କରାଯିବ। ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯିବ। ପ୍ରଶସ୍ତିକରଣରେ ବ୍ୟବହୃତ ହେବ ପ୍ଲାଷ୍ଟିକ୍ ଆବର୍ଜନା। ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଯାଇ ତାର ସୌନ୍ଦର୍ଯ୍ୟକରଣ କରାଯିବ। ଚାଲି ଚାଲି ଯାଉଥିବା ବ୍ୟକ୍ତି, ସାଇକେଲ ଆରୋହୀ ଓ ବାଇକ୍ ଆରୋହୀ ସମସ୍ତେ ଯେମିତି ସୁବିଧାରେ ଯାଆସ କରିପାରିବେ ତାର ବ୍ୟବସ୍ଥା କରାଯିବ। ଉଭୟ ପାର୍ଶ୍ୱରେ ରହିବ ପ୍ରଶସ୍ତ ଫୁଟପାଥ। ନିର୍ଦ୍ଦିଷ୍ଟ ଭାବେ ପ୍ଲେ ଓ ଆକ୍ଟିଭିଟି ଜୋନ୍ ବି ରହିବ। ଭୁବନେଶ୍ୱର ଅର୍ବାନ ନଲେଜ ସେଣ୍ଟର ସହିତ ମିଶି ଏହି ଅତ୍ୟାଧୁନିକ ଅର୍ବାନ ପାର୍କୱେର ଡିଜାଇନ୍ ପ୍ରସ୍ତୁତ କରିଛି ବିଡିଏ। ଯେମିତି ଦୁର୍ଘଟଣା କମ୍ ହେବ ତାକୁ ଦେଖି ରାସ୍ତାର ଡିଜାଇନ୍ କରାଯାଇଛି। ଏ ମେଗା ପ୍ରକଳ୍ପରେ ଉଦ୍ୟାନ ମାର୍ଗ, ରାଜପଥ, ମହାତ୍ମା ଗାନ୍ଧୀ ମାର୍ଗ, ମଧୁସୂଦନ ମାର୍ଗ, ବାୟାବାବା ମଠ ରାସ୍ତାର ମଧ୍ୟ ଉନ୍ନତିକରଣ କରାଯିବ। ଟଏଲେଟ୍, ପାଣି ATM, public plaza, activity zone, information kiosk, ଇ ବାହନର ଚାର୍ଜିଂ ପଏଣ୍ଟ, ଭିଡିଓ ସର୍ଭିଲାନ୍ସ ଏବଂ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଇତ୍ୟାଦି ଲଗାଯିବ।